ପରେ ବିହାର ରାଜନୀତିରେ ବି ନବୀନଙ୍କ ଚର୍ଚ୍ଚା। ବିହାରରେ ନବୀନଙ୍କ ପାଇଁ ବାହାରିଲେ ବିଜେପି ମନ୍ତ୍ରୀ। ଓଡିଶାରେ ବିରୋଧ ହେଲେ ବାହାରେ ନବୀନଙ୍କ ନାଁ ଜପୁଛନ୍ତି ବିଜେପି ନେତା। ପୁଣି ଜାତୀୟ ରାଜନୀତିରେ ନବୀନଙ୍କ ଚର୍ଚ୍ଚା। ନବୀନଙ୍କ ପାଇଁ ବାହାରିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ହଁ ଆଜ୍ଞା, ବିଜେଡି ଚଳିତ ନିର୍ବାଚନରେ ହାରି ଯାଇଛି ସିନା, ହେଲେ ରାଜ୍ୟ ରାଜନୀତି ସହ ଜାତୀୟ ରାଜନୀତିରେ ବି ନବୀନଙ୍କ ନେଇ ଚର୍ଚ୍ଚା ଥମୁନି। କେତେବେଳେ ରାଜ୍ୟସଭାରେ ତ ଆଉ କେତେବେଳେ ଅନ୍ୟ ପ୍ରସଙ୍ଗକୁ ନେଇ ନବୀନଙ୍କ ନାଁ ସାମ୍ନାକୁ ଆସୁଛି। ଆଉ ଏବେ ତ କେନ୍ଦ୍ରମନ୍ତ୍ରୀ ବି ନବୀନଙ୍କ ସପକ୍ଷରେ ବାହାରିଥିବା ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ନବୀନଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା ନେଇ ଦାବି କରିଛନ୍ତି ଗିରିରାଜ। ନବୀନଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମଧ୍ୟ ଭାରତ ରତ୍ନ ମିଳିବା ଦରକାର ନେଇ ଗଣମାଧ୍ୟମରେ ବୟାନ ଦେଇଛନ୍ତି। ତେବେ ବୁଧବାର ନିଜ ସଂସଦୀୟ କ୍ଷେତ୍ର ବିହାରର ବେଗୁସରାଇରେ ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ। ସେ କହିଥିଲେ, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନହେଲା ପର୍ଯ୍ୟନ୍ତ ବିହାର ଖରାପ ରାସ୍ତା, ଦୁର୍ବଳ ସ୍କୁଲ କୋଠା ଆଦି ପାଇଁ ବେଶ ଜଣାଶୁଣା ଥିଲା। କିନ୍ତୁ ନୀତିଶ ରାଜ୍ୟକୁ ଏକ ନୂଆ ସ୍ତରକୁ ନେଇଯାଇଛନ୍ତି। ବର୍ତ୍ତମାନର ଛୁଆମାନେ ଲାଲୁଙ୍କ ଜଙ୍ଗଲ ରାଜ ଦେଖି ନାହାନ୍ତି। ନୀତିଶ କୁମାର ଏହି ରାଜ୍ୟର ବିକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଏତେ ଦିନ କାମ କରିବା ଭିତରେ ବିହାରର ଅନେକ ବିକାଶ କରିଛନ୍ତି ନୀତିଶ। ତେଣୁ ତାଙ୍କୁ ଭାରତ ରତ୍ନ ମିଳିବା ଦରକାର। ସେହିପରି ନବୀନ ପଟ୍ଟନାୟକ ଓଡ଼ିଶାକୁ ବହୁ ବର୍ଷ ଧରି ଶାସନ କରିଛନ୍ତି। ସେମାନଙ୍କ ଭଳି ନେତାମାନେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପାଇବାକୁ ହକଦାର ବୋଲି ଯୁକ୍ତି ବାଢ଼ିଛନ୍ତି ଗିରିରାଜ ସିଂ। ଅନ୍ୟପଟେ ବିହାରରେ ଏନଡିଏ ସହଯୋଗୀଙ୍କ ମଧ୍ୟରେ ଅସନ୍ତୋଷ ରହୁଥିବାରୁ ଖୋଦ୍ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନଡିଏର ହାତ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଗିରିରାଜଙ୍କ ବୟାନ ପରେ ନୀତିଶଙ୍କ ମାଇଣ୍ଡ ବଦଳିବା ସହ ଏନଡିଏ ଛାଡ଼ିବା ଚର୍ଚ୍ଚାରେ ବ୍ରେକ୍ ଲାଗିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ନବୀନଙ୍କ ଭାରତ ରତ୍ନ ଦାବି ପ୍ରସଙ୍ଗ ଓଡ଼ିଶା ରାଜନୀତିରେ ମଧ୍ୟ ନୂଆ ଟ୍ୱିଷ୍ଟ ଆଣିବା ନେଇ ସମ୍ଭାବନା ରହିଛି। ଖୋଦ୍ ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପିର ନେତା ନବୀନଙ୍କ ସପକ୍ଷରେ ବାହାରିବା ରାଜ୍ୟ ବିଜେପି ଶିବିରରେ ଝଡ଼ ସୃଷ୍ଟି କରିପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଉନାହିଁ। ତେବେ ଦେଖାଯାଉ ନବୀନଙ୍କୁ ଭାରତ ରତ୍ନ ଦାବି ପ୍ରସଙ୍ଗ ଉପରେ ରାଜ୍ୟ ବିଜେପି ନେତାଙ୍କ ରିଆକ୍ସନ କଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।